ବସଷ୍ଟାଣ୍ଡ ଗେଟ୍ ସହିତ ସିକ୍ୟୁରିଟି ଗାର୍ଡକୁ ଧକ୍କା ଦେଲା ପୋଲିସ ବାବୁଙ୍କ ବୋଲେରୋ ଓ ଭିଡିଓ ହେଲା ଭାଇରାଲ। ବୋଲେରୋ ଧକ୍କାରେ ଅନୁଗୁଳ ନୂଆ ବସଷ୍ଟାଣ୍ଡ ସିକ୍ୟୁରିଟି ଗାର୍ଡ ଆହତ ହୋଇଛନ୍ତି। ଦୁର୍ଘଟଣା ବେଳର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ଗାଡ଼ିଟି ପୋଲିସ ଅଧିକାରୀଙ୍କର ହୋଇଥିବାରୁ ଭୟରେ କେହି ଅଭିଯୋଗ କରୁନଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଅନୁଗୁଳ ନୂଆ ବସଷ୍ଟାଣ୍ଡରେ ବସ୍ ଯିବା ରାସ୍ତାରେ ଏକ ଗେଟ୍ ଅଛି। ଏହି ଗେଟ୍ ପାଖରେ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି। ବସ୍ ଯିବା ଆସିବା ସମୟରେ ସେ ଗେଟ୍ ଟେକିଥାନ୍ତି। ଶନିବାର ରାତିରେ ପ୍ରାୟ ପାଖାପାଖି ଗୋଟେ ବେଳେ ନୂଆ ବସଷ୍ଟାଣ୍ଡ ଭିତରେ ଥିବା ଫାଣ୍ଡିକୁ ଏକ ବୋଲେରୋ ଆସିଥିଲା। ସେହି ବୋଲେରୋ ଫାଣ୍ଡିରୁ ବାହାରି ଯିବା ବେଳେ ସିକ୍ୟୁରିଟି ଗାର୍ଡ ଗେଟ୍ ଖୋଲୁଥିଲେ। ଏହି ସମୟରେ ବୋଲେରୋଟି ଗେଟ୍କୁ ଧକ୍କା ଦେଇଥିଲା। ଫଳରେ ଗେଟ୍ ଧରିଥିବା ସିକ୍ୟୁରିଟି ଗାର୍ଡ ଆହତ ହୋଇ ପଡ଼ିଥିଲେ। କିନ୍ତୁ ବୋଲେରୋ ଚାଳକ ଗାଡ଼ିକୁ ନ ଅଟକାଇ ଦ୍ରୁତ ଗତିରେ ପଳାଇଥିଲେ। ଘଟଣା ପରେ ଫାଣ୍ଡିର ପୋଲିସ ଆହତ ସିକ୍ୟୁରିଟି ଗାର୍ଡଙ୍କୁ ଉଠାଇଥିଲେ। ଅନୁଗୁଳ ବସ୍ ମାଲିକ ସଂଘର ସଦସ୍ୟଙ୍କ କହିବା ଅନୁଯାୟୀ, ଏହି ବୋଲେରୋ ପୋଲିସ ବିଭାଗର, ତେଣୁ ଭୟରେ କେହି ଅଭିଯୋଗ କରିନାହାନ୍ତି। କିନ୍ତୁ ଉପଯୁକ୍ତ ତଦନ୍ତ କରି ବୋଲେରୋ ଚାଳକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। Bureau report, ATV news.